ହ୍ୟାଲୋ ଫ୍ରେଣ୍ଡସ୍, ଆନାଦର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଚିଙ୍ଗୁଡ଼ିର ଗୋଟେ ରେସିପି ବନେଇବା। ଚିଙ୍ଗୁଡ଼ିକି ଭଲ ଭାବରେ ଫ୍ରାଏ କରିଦେଇଛି। ତାକୁ ଭଲ ଭାବରେ ଦେଖନ୍ତୁ, ଏବେ ଗୁନଗୁଣ୍ଡା କରିଦେବେ। ଚିଙ୍ଗୁଡ଼ି ଗୁନଗୁଣ୍ଡା କରିସାରିଲା ପରେ କର୍ଣ୍ଣଫ୍ଲାୱାର ଟିକେ ଦେଇଦେବା, ମଇଦା ଟିକେ ଦେଇଦେବା, ବେସନ ଟିକେ ଦେଇଦେବା, ଅଦା ରସୁଣ ପେଷ୍ଟ ଟିକେ, ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଷ୍ଟିକ୍ ଆଣିଦେବେ। ମୋ ପାଖରେ ସ୍ମଲ୍ ବାଲା ଷ୍ଟିକ୍ ଥିଲା, ଛୋଟ ଛୋଟ ଷ୍ଟିକ୍। ମୁଁ ସେତିକୁ ଦେଖନ୍ତୁ, ଏବେ ତାକୁ ବନେଇଦେଲି, ଲଲିପପ୍ ଷ୍ଟାଇଲ୍ ବନେଇ ଦେଉଛି। ଆୟୁ ଯେମିତି ଲଲିପପ୍ ବନେଇଦେଲେ, ଚିଙ୍ଗୁଡ଼ିରେ ତ ଯାହା ବନେଇଦେବେ ଆୟୁର ଫେଭରେଟ୍। ତ ପ୍ରୋନ୍କୁ ମୁଁ ଦେଖନ୍ତୁ ଏମିତି ବନେଇ ଦେଉଛି ଷ୍ଟିକ୍ ସାହାଯ୍ୟରେ। ଦେଖନ୍ତୁ, ଆଇସ୍କ୍ରିମ୍ ବନେଇ ଦେଇଛି, ଛୋଟ ଛୋଟ ଆଇସ୍କ୍ରିମ୍ ତା ପାଇଁ। ତେଲ ଗରମ ହେଇସାରିଲା ପରେ ତାକୁ ପକାଇଦେବେ। ମିଡ଼ିୟମ୍ ଆଞ୍ଚରେ କରିବେ, ହାଇ ଆଞ୍ଚ ଦେଲେ ଭିତରଟା ସିଝି ନଥିବ, ଭଲ ଲାଗିବନି। ତାକୁ ଏପଟ ସେପଟ ଫ୍ରାଏ କରି କିଛି ସମୟ ପରେ ଦେଖନ୍ତୁ, ବହୁତ ବଢ଼ିଆ ହେଇକି ବନିଗଲା। ତାକୁ ଥୋଡ଼ା ଟିକେ ନାକୁ ପିଆଜ ଦେଇଦେବେ ସାଇଡ଼୍ରେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଦେଖନ୍ତୁ, ଆୟୁକୁ ଦେଇଦେବା, ଖାଇବ ସେ। ତା ଖାଇକି ତା ରିଆକ୍ସନ୍ ଦେଖନ୍ତୁ ଫ୍ରେଣ୍ଡସ୍, ସେ ତ ବହୁତ ଖୁସି ହେଉଛି। ଆପଣମାନେ ଖାଇବେ ଯଦି ଫ୍ରେଣ୍ଡସ୍ ଆସନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବର କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆୟୁ ତ ଏଇଠି ଖାଇବାରେ ଏନ୍ଜୟ କରୁଛି, ମୁଁ ବି ଏଇଠି ଚାଲିଲି ଟିକେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ନିହାତି ଭାବରେ ଆପଣମାନେ ଲଲିପପ୍ ବୋଲି ଲେଖିବେ comment friends. Bye bye friends, Radhe Radhe.